ନୀଳଗିରି ବିଧାୟକ ତହସିଲଦାର ମୁହାଁମୁହିଁ। ବାଲେଶ୍ୱର ନୀଳଗିରି କଚେରୀ ନିକଟର ମୋହରି ଚାଳି ଉଚ୍ଛେଦକୁ ନେଇ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ। ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଲେ ବିଧାୟକ ସୁକାନ୍ତ ନାୟକ। ବାଲିମେଳା ଡ୍ୟାମ୍ରୁ ପାଣି କମାଅ, ପ୍ରଶାସନକୁ ଚେତାବନୀ ଦେଲା ଆଦିବାସୀ ବିପ୍ଳବୀ ଚାଷୀ ସଂଗଠନ। ଜଳସ୍ତର ବଢୁଥିବାରୁ ଅଞ୍ଚଳରେ ଫସଲ ନଷ୍ଟ ଅଭିଯୋଗ। ଏଣେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଆନ୍ଦୋଳନ ଧମକ ପରେ ପାଖରେ ପହଞ୍ଚିଲା ପ୍ରଶାସନ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହାନଗର ନିଗମର ଅବସରପ୍ରାପ୍ତ ସିନିୟର ଆସିଷ୍ଟାଣ୍ଟ। ଫାଇଲ୍ ପ୍ରୋସେସିଂ ପାଇଁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ। 2018ରୁ ଅବସର ପରେ ପୁଣି ହୋଇଥିଲେ ନିଯୁକ୍ତ। ଜିଲ୍ଲାପାଳଙ୍କ ପାଠଶାଳା। ମାଲକାନଗିରିର ମାଓ ପ୍ରବଣ ସଲିମ ଗାଁ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ ସହିତ ମଧ୍ୟାହ୍ନ ଭୋଜନର ମାନ ବି ପରଖିଲେ। ପାକିସ୍ତାନର ଗୁରୁତର ଆର୍ଥିକ ସଙ୍କଟ ପ୍ରସଙ୍ଗ ନେଇ ଚିନ୍ତାରେ ସେନାମୁଖ୍ୟ। ଦେଶର ବଡ଼ ବଡ଼ ପୁଞ୍ଜିପତିଙ୍କ ସହିତ କଲେ ଆଲୋଚନା। ବୈଠକରେ ଇମ୍ରାନଙ୍କ ଅନୁପସ୍ଥିତି ଯୋଗୁଁ ଦେଶରେ ଆସନ୍ନ ସାମରିକ ଶାସନ ନେଇ ଚର୍ଚ୍ଚା। ମହାମାୟାଙ୍କ ଆଗମନରେ ଉତ୍ସବ ମୁଖର ଧରାପୃଷ୍ଠ। ଆଜି ମହାଷଷ୍ଠୀରେ ବିଲ୍ୱବରଣ ପରେ ଆରମ୍ଭ ହେବ ମା ଦୁର୍ଗାଙ୍କ ଆବାହନୀ। ଝିଲମିଲ ଆଲୋକ ସଜା ସହିତ ଆକର୍ଷଣୀୟ ତୋରଣରେ ଝଲସୁଛି ପୂଜା ମଣ୍ଡପ। ବିଶାଖାପାଟଣା ଟେଷ୍ଟ, ଭାରତର ବିଶାଳ ସ୍କୋର ପରେ ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଟପ୍ ଅର୍ଡରରୁ ହରାଇ ସଙ୍କଟରେ ଭ୍ରମଣକାରୀ ଟିମ୍। ଏବଂ ପୂଜା ବଜାରରେ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଉପହାରରେ ଆଜି ପର୍ଦ୍ଦାକୁ ଆସୁଛି ବାବୁଶାନଙ୍କ ନୂଆ ମୁଭି ମିଷ୍ଟର ମଜନୁ। ଭରପୁର କମେଡି ସାଙ୍ଗକୁ ଜବରଦସ୍ତ ଡ୍ରାମାର ମଜା ଲୁଟିବେ ଦର୍ଶକ।